ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ଏଲ୍ପିଜି ଗ୍ୟାସ୍ ଦରକୁ ନେଇ ସରକାର କଲେ ବଡ଼ ଘୋଷଣା। ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ହେଲା ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରତି ମାସ ଆରମ୍ଭରୁ ଏଲ୍ପିଜି ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ଏଥର ମଧ୍ୟ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଥମତଃ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଏବେ ସରିବାକୁ ଯାଉଛି ଡିସେମ୍ବର ମାସ, ଆଉ ଆରମ୍ଭ ହେବ ବର୍ଷର ପ୍ରଥମ ମାସ ଜାନୁଆରୀ ମାସ। ଜାନୁଆରୀ ମାସ 1 ତାରିଖରୁ ବଦଳିଯିବ ଏଲ୍ପିଜି ଗ୍ୟାସ୍ ମୂଲ୍ୟ। ଏଥର ଡିସେମ୍ବର ମାସ ପ୍ରଥମ ତାରିଖରେ ବଦଳିଥିଲା 19 କିଲିଆ କମର୍ସିଆଲ ଗ୍ୟାସ୍ ଦର, ଯାହାକି 10 ଟଙ୍କା ହ୍ରାସ ପାଇଥିଲା। ଏଥର ଯଥେଷ୍ଟ ସମ୍ଭାବନା ଅଛି ଘରୋଇ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇପାରେ। ଏନେଇ ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଜାନୁଆରୀ ମାସ 1 ତାରିଖରୁ ଜଣାପଡ଼ିବ ଘରୋଇ ଗ୍ୟାସ୍ ଦରରେ କେତେ ଟଙ୍କା ହ୍ରାସ ହୋଇଛି। ତେବେ ଇଏ ଥିଲା ଏ ପାଖରେ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଏଲ୍ପିଜି ଗ୍ୟାସ୍କୁ ନେଇ ଆଗକୁ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।